ମନେ ପଡ଼ନ୍ତି ଭୈରବ, ହେଲା ନାହିଁ ଆଶୀର୍ବାଦର ବର୍ଷା। ଗତ ବର୍ଷ ଚତୁର୍ଦିଗ ଥିଲା ସବୁଜ ସବୁଜ, ମନ ଥିଲା ଶଙ୍ଖମୟ। ହେଲେ ଏଥର ବଗିଚାରେ ଫୁଲ ଭର୍ତ୍ତି, ଗୋଟେ ବି ଫୁଲ ଆସିଲା ନାହିଁ। ବାଜୁନି ଶଙ୍ଖ, ଭବନ ପଡ଼ିଛି ଖାଁ ଖାଁ, ବିଜୁ ନନ୍ଦନଙ୍କ କୁଆଁ କୁଆଁ। ଲୋକେ ପ୍ରଶ୍ନ କରୁଛନ୍ତି, କେଉଁଠି କାଟିଲେ କେକ୍? ଗୁରୁଙ୍କୁ ୱିଶ୍ ଜଣାଇଲେ କି ନାହିଁ ଶିଷ୍ୟ ଭୈରବ? ଲୋକେ କହୁଛନ୍ତି ଆଉ ମୁହଁ ନାହିଁ ତୋଡ଼ା ନେବାକୁ କି ଶଙ୍ଖ ଫୁଙ୍କିବାକୁ। ପୁରିଗଲା ବର୍ଷେ, ପୁନର୍ଜନ୍ମ ହେଲା ନାହିଁ। ମଝିରେ ମଝିରେ ଚନ୍ଦ୍ରବଦନ ଦେଖାଇ ରାଜ୍ୟ ରାଜନୀତିରେ ଚହଳ କରୁଥିଲେ ସୃଷ୍ଟି। ସରକାରରେ ଥିଲାବେଳେ କଟୁଥିଲା ଲକ୍ଷ ଲକ୍ଷ କେକ୍, କର୍ମୀଠୁ ନେତା ଯାଏ କରୁଥିଲେ ଫୁଲର ବର୍ଷା। ଭୋଜି ଭାତର ଜମୁଥିଲା ଆସର, ନିବାସ ଆଉ ଭବନ ଲାଗୁଥିଲା ଇନ୍ଦ୍ରଭୁବନ। ମାଳ ମାଳ ନେତାଙ୍କୁ ନେଇ ଶଙ୍ଖ ନେତା ଦେଖାଉଥିଲେ ବଳ। ହେଲେ ଆଜି ବିଜୁ ଜନତା ଦଳ ହୋଇଛି ଦୁର୍ବଳ। କହୁଛନ୍ତି ଆମେ ଅଛୁ ସବଳ, ହେଲେ ଲୋକେ ଜାଣିଛନ୍ତି ଶିଷ୍ୟ ଭୈରବଙ୍କ କାନ୍ଧରେ ବନ୍ଧୁକ ରଖି ନବୀନ କରୁଥିଲେ ଆଉ କହୁଥିଲେ ଆମେ ଲୋକଙ୍କ ବଳ। ହେଲେ ଏବେ ସବୁ ଫୁଲ ବଗିଚା ଫୁଲ ଦଳିଆଙ୍କ ହାତରେ, ଆଉ ହାତ ଛାଡ଼ି କିଏ ହାତରେ ତ ଫୁଲ ଦେବାକୁ ନାହିଁ କିଏ ଫୁଲରେ। ଭୈରବଙ୍କୁ ଭଲ ପାଉଥିବା ଓ ଦୋଷ ଲଦୁଥିବା ନେତା ଶଙ୍ଖ ଛଡ଼ା ହୋଇଛନ୍ତି। ସେବେ ସମର୍ଥକ ଖୁଆଉଥିଲେ କେକ୍, ଏବେ ଉଠୁଛି ବିରୋଧର ସ୍ୱର। ଦର୍ଶକ ବନ୍ଧୁ, ଆମେ କହୁଛୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଦୀର୍ଘ ବିଜେଡି ଶାସନର ଗାଥା ସମ୍ପର୍କରେ। ଗତକାଲି ଥିଲା ତାଙ୍କ ପାଇଁ ଖୁସିର ମୁହୂର୍ତ୍ତ। କେକ୍ କାଟିଥାନ୍ତେ, ସବୁଜିଆ ନେତାଙ୍କ ମୁହଁରେ ଦେଇଥାନ୍ତେ, ପୁରା ଓଡ଼ିଶା ସବୁଜିଆ ସବୁଜିଆ ବାସିଥାନ୍ତା। ହେଲେ ଫୁଲ ମାଡ଼ରେ ଶଙ୍ଖ ଫାଳ ହୋଇଯିବ ବୋଲି କିଏ ଜାଣିଥିଲା? କାରଣ ଗତକାଲି ଥିଲା ତାଙ୍କ ଜନ୍ମଦିନ। ଲୋକେ ଭାବିଥିଲେ କାଳେ ଜନ୍ମଦିନରେ ହୋଇଥାନ୍ତା ପାଣ୍ଡିଆନଙ୍କ ପୁନର୍ଜନ୍ମ। ହେଲେ ସେମିତି କିଛି ହେଲା ନାହିଁ। କିମ୍ବା ସୋସିଆଲ ମିଡିଆରେ ଗୁରୁ ନବୀନ ତାଙ୍କୁ ୱିଶ୍ କରିଥାନ୍ତେ, ସେମିତି ବି ହେଲା ନାହିଁ। ଦିନେ ସେ ଥିଲେ ବିଜୁ ଜନତା ଦଳର ଚାଣକ୍ୟ। ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ପରେ ବିଜେଡି ଉତ୍ଥାନର ନାୟକ ଥିଲେ ପାଣ୍ଡିଆନ। ଦଳ ଛାଡ଼ିବା ପରେ ମଝିରେ ମଝିରେ ଦିଶୁଥିଲା ତାଙ୍କ ମୁହଁ। ମାତ୍ର ଜନ୍ମଦିନ ପଳାଇଲା, ସେ ବି ପଳାଇଲେ। ଯାହା ବିଜେଡି ଶିବିରରେ କିଛି ଆଶ୍ଚର୍ଯ୍ୟ ନଥିଲେ ବି ପାଣ୍ଡିଆନଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷର ଗନ୍ଧ ଥିବା ଜଣାପଡୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ପାଣ୍ଡିଆନ? କେଉଁଠି ଅଛନ୍ତି ସେ? ରାଜନୀତି ଛାଡ଼ିଥିଲେ, ଏବେ କ'ଣ ନବୀନଙ୍କୁ ବି ଛାଡ଼ିଦେଲେ? ତୁଟାଇ ଦେଲେ କି ଗୁରୁ ନବୀନଙ୍କ ସହ ସବୁ ସମ୍ପର୍କ? ଜନ୍ମଦିନରେ ନବୀନ କ'ଣ କହିନଥିବେ ହାପି ବାର୍ଥଡେ ପାଣ୍ଡିଆନ, ନା ଚୁପଚାପ କହିଦେଲେ ସବୁ? ଅନ୍ୟପକ୍ଷରେ କିଏ କହୁଛି ଗତ ବର୍ଷଠାରୁ ପାଣ୍ଡିଆନକୁ ପଡ଼ିଥିଲା ଶନି ଦଶା। ଗତ ବର୍ଷ ଠିକ୍ 29 ତାରିଖ ନିଜ ଜନ୍ମଦିନରେ ଗୁରୁ ନବୀନଙ୍କୁ ପାଣ୍ଡିଆନ କରିଥିଲେ ଅପମାନ, ଯାହାର ଫଳ ଭୋଗୁଛନ୍ତି ଆଜି ସେ। ନବୀନଙ୍କୁ ଲାତ ମାରିଥିଲେ, ଆଜି ଓଡ଼ିଶାବାସୀ ଲାତ ମାରି ସିଧା ଘରକୁ ପଠାଇଦେଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।